ନମସ୍କାର, ମୁଁ ସୁଶାନ୍ତ କୁମାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। 15/5/2022 ତାରିଖ ସନ୍ଧ୍ୟାରେ କଟକର ସି.ଡି.ଏ ସ୍ଥିତ ବାଲ୍ମିକୀ ନଗରରେ ଓଡ଼ିଶା ଆଦିବାସୀ ସମାଜ ପକ୍ଷରୁ ଅଖିଳ ଓଡ଼ିଶା ଆଦିବାସୀ ସଂସ୍କୃତି ସୁରକ୍ଷା ପରିଷଦର ସଭାପତି ତଥା ବସ୍ତି ନେତା ଶ୍ରୀ ବୃନ୍ଦାବନ ଦାସ ଆଜାଦଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ଉପନିଗମାଧ୍ୟକ୍ଷ ରୂପେ ମନୋନୀତ ହୋଇଥିବା ଆଦିବାସୀ କନ୍ୟା ସୁଶ୍ରୀ ଦମୟନ୍ତୀ ମାଝୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ଅଜୟ ଜେନା, ପୂର୍ବତନ କର୍ପୋରେଟର ଶ୍ରୀ ନବକିଶୋର ସ୍ୱାଇଁ ଯୋଗଦେଇ ଆଦିବାସୀମାନଙ୍କର ସମସ୍ୟା ବିଷୟରେ ରେଖାପାତ କରିଥିଲେ। ଏହି ଅବସରରେ ସୁଶ୍ରୀ ଦମୟନ୍ତୀ ମାଝୀଙ୍କୁ ଓଡ଼ିଶା ଆଦିବାସୀ ଗୌରବ ସମ୍ମାନରେ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର ବିଶିଷ୍ଟ ମୁରବୀ ଶ୍ରୀ ରବୀନ୍ଦ୍ରନାଥ ସୋରେନ, ସଞ୍ଜୟ କୁମାର ନାୟକ, ଶ୍ରୀ ସନ୍ତୋଷ ପାତ୍ର, ଶ୍ରୀ ମେଘାୟ ହେମ୍ବ୍ରମ, ଉତ୍ତମ ହାସଦା ତଥା ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁଶ୍ରୀ ମାଝୀ ସଭାସ୍ଥଳରେ ପହଞ୍ଚିବା କ୍ଷଣି ଆଦିବାସୀ ପ୍ରଥା ଅନୁଯାୟୀ ପ୍ରଥମେ ପାଦ ପ୍ରକ୍ଷାଳନ କରାଯିବା ସହ ମଞ୍ଚକୁ ପାଛୋଟି ନିଆଯାଇଥିଲା ଏବଂ ସୁଶ୍ରୀ ମାଝୀଙ୍କର 23ତମ ଜନ୍ମ ଦିବସରେ ଶୁଭେଚ୍ଛା ପାରମ୍ପରିକ ସମବେତ ଆଦିବାସୀ ନୃତ୍ୟ ମାଧ୍ୟମରେ ଦିଆଯାଇଥିଲା ଏବଂ ସୁଶ୍ରୀ ମାଝୀ ମଧ୍ୟ ଏହି ନୃତ୍ୟରେ ଭାଗ ନେଇଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।